ଶାଖା ସଂଘର 48ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ୟାସନଗର ସହର କନେଇପୁରସ୍ଥିତ ଜୟଗୁରୁଙ୍କ ଆଶ୍ରମରେ 48ତମ ବାର୍ଷିକ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ 24 ତାରିଖରେ ଶୁଭ ଦିବସ, 25 ତାରିଖରେ ନାମଯଜ୍ଞ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପୂଜା, 26 ତାରିଖରେ ସକାଳ 5 ଘଟିକା ଠାରୁ 8 ଘଟିକା ପର୍ଯ୍ୟନ୍ତ ପ୍ରାର୍ଥନା ସଭା, ସକାଳ 9 ଘଟିକାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଆଲୋଚନା ସଭା ଓ ବିଦାୟ ସଭା ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ଆସନ ମନ୍ଦିର କରିବା ନିମିତ୍ତ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କୁ କେନ୍ଦ୍ର ବୀରତୁଙ୍ଗ ଓ ନୀଳାଚଳ କୁଟୀର ବିମାନରେ ନିମନ୍ତ୍ରଣ କରାଯାଇଥିଲା।
ମୋ ନାଁ ଦିବାକର ସାହୁ, ବ୍ୟାସନଗର ଶାଖା ସଂଘର ସମ୍ପାଦକ। ଆମର ଇଏ ଶାଖା ସଂଘ ନୀଳାଚଳ ସାରସ୍ୱତ ସଂଘ ପୁରୀ କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗର ଅଧୀନରେ ପରିଚାଳିତ। ଆମମାନେ ପ୍ରତିବର୍ଷ ଜାନୁଆରୀ 26ରେ ବାର୍ଷିକ ଉତ୍ସବ ଏ 1976 ମସିହା ଆମ କେନ୍ଦ୍ରର ପରିଚାଳକ ଶ୍ରୀଯୁକ୍ତ ଦୁର୍ଗାଚରଣ ମହାନ୍ତି ଥିବା ଅବସ୍ଥାରେ ଏହି ସ୍ଥାନରେ ଆସିକି ନୀଳାଚଳ ସାରସ୍ୱତ ସଂଘ ସେ ପ୍ରଥମେ ପରିଚାଳକ ସେ ଆସିକି ପହଞ୍ଚିଲା ପରେ ଏଠି ଆମର ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଇ 76 ମସିହା ଜାନୁଆରୀ 26 ତାରିଖକୁ ମନରେ ସ୍ମରଣ ରଖିବା ପାଇଁ ଆମେ ଅଦ୍ୟାବଧି ଏଇ ଆଜି ପର୍ଯ୍ୟନ୍ତ ଏ ତାଙ୍କର ବାର୍ଷିକ ଉତ୍ସବ 48ତମ ବାର୍ଷିକ ଉତ୍ସବ ଆମେ ପହଞ୍ଚିଲୁ। 48ତମ ବାର୍ଷିକ ଉତ୍ସବ ଆଜି ପାଳନ କରିଆସୁ।
କେତେ ଲୋକ ଏଠି ଯୋଗ ଦିଅନ୍ତି?
ଆମର ଏଠି ଯୋଗ ଦେବା କଥା, ଆମର ଯେଉଁମାନେ କେବଳ ମାତ୍ର ଠାକୁର ଅନ୍ତର୍ଗତ ଦୀକ୍ଷା ନେଇଛନ୍ତି, ସେଇମାନେ ପରିଚୟ ପତ୍ର କରିଛନ୍ତି, ସେଇମାନେ ହିଁ ରେଗୁଲାର ଆସନ୍ତି। ଆଉ ତା ବ୍ୟତୀତ ଆମର ଯେଉଁ ଉତ୍ସବ ମାନଙ୍କରେ ଜନ୍ମୋତ୍ସବ ଆଉ ବାର୍ଷିକ ଉତ୍ସବରେ, ଜନ୍ମୋତ୍ସବ ଝୁଲଣ ପୂର୍ଣ୍ଣିମାରେ ହୁଏ, ବାର୍ଷିକ ଜାନୁଆରୀ 26ରେ ହୁଏ। ଏଥିରେ ଆମର ବାହାର ଲୋକ ନିମନ୍ତ୍ରଣ କରିଥାଉ, ସେମାନେ ବହୁ ସଂଖ୍ୟାରେ ଆସନ୍ତି।
ବର୍ତ୍ତମାନ ଯୁଗରେ କର୍ତ୍ତବ୍ୟ ହେଉଛି ଈଶ୍ୱର ଦତ୍ତ। ମନୁଷ୍ୟତ୍ୱକୁ ଆଶ୍ରୟ କରି ଆଦର୍ଶ ଗୃହସ୍ଥ ହବା, ସମସ୍ତ ସୁଖ ପାଅ, ସମସ୍ତଙ୍କୁ ଦେଖି ଆନନ୍ଦିତ ହୁଅ, ଅପରରେ ଉପକାର କର, ଅପକାରୀକୁ ଉପକାର ଦ୍ୱାରା ଜୟ କର, ଶତ୍ରୁକୁ ପ୍ରେମରେ ବଶୀଭୂତ କର, ଦୁର୍ଜନକୁ କ୍ଷମା କର, ଭଗବତ ପ୍ରେମରେ ବୁଡ଼ି ରହି ତାଙ୍କର ନାମ ଓ ଗୁଣଗାନ ମତ୍ତ ରୁହ, ଆନନ୍ଦ ମନରେ ସଂସାର, ସମାଜ ଓ ଦେଶର ସେବା କରିଯାଅ ବୋଲି ଶ୍ରୀ ଠାକୁର କହିଥିଲେ। ଏହି ଉତ୍ସବରେ କେନ୍ଦ୍ର ଆସନ ବୀରତୁଙ୍ଗରେ ପୂଜ୍ୟ ପରିଚାଳକଙ୍କ ଅଫିସ ଗୃହରେ ଦୁର୍ଗାଚରଣ ମହାନ୍ତି ଯୋଗ ଦେଇଥିବା ବେଳେ ଉକ୍ତ ଉତ୍ସବରେ କେନ୍ଦ୍ର ପ୍ରତିନିଧି ଯାଜପୁର ଜିଲ୍ଲାର ସମସ୍ତ ସଂଘର ମା ଓ ଭାଇ ତଥା ସ୍ଥାନୀୟ ଭଗବତ ପ୍ରେମୀ ସଜ୍ଜନମାନଙ୍କୁ ଯୋଗଦାନ କରିବାର କେନ୍ଦ୍ର ଅନୁମତି ପତ୍ର ଅଣାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବ୍ୟାସନଗର ଜୟଗୁରୁ ସଂଘର ସଭାପତି ବାଇଧର ରାଉତ, ସମ୍ପାଦକ ଦିବାକର ସାହୁ ଓ ଜୟଗୁରୁ ଭାଇ ଓ ମା ମାନେ ଏହି ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ତୁଲାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।